ଆଜି ଓଟିଇଟି ପରୀକ୍ଷା, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଆଜି ଆରମ୍ଭ ହେବାକୁ ଯାଉଛି। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ଦିଗରେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ମୋଟ 452ଟି ସେଣ୍ଟର ତିଆରି କରାଯାଇଛି ଏବଂ ଏହି ସେଣ୍ଟରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ରହିଛନ୍ତି, ଯେଉଁମାନଙ୍କ ପାଇଁ 452ଟି ସେଣ୍ଟର ତିଆରି କରାଯାଇଛି, ପ୍ରସ୍ତୁତ କରାଯାଇଛି ଏବଂ ବ୍ୟାପକ ବ୍ୟବସ୍ଥା କରାଯାଇଛି କିପରି ଭାବେ ଇଏ ଓଟିଇଟି ପରୀକ୍ଷାକୁ ଶୃଙ୍ଖଳିତ ଭାବେ ପରିଚାଳନା କରାଯାଇପାରିବ। ତେବେ ଦୁଇଟି ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 9ଟାରୁ 11:30 ପ୍ରଥମ ସିଟିଂର ବ୍ୟବସ୍ଥା କରାଯାଇଛି ଏବଂ ଦ୍ୱିତୀୟ ସିଟିଂ କଥା ଯଦି ଦେଖିବା, ଅପରାହ୍ନ 1:30ରୁ 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀମାନେ। ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି, ଅର୍ଥାତ୍ ମୋଟ 452ଟି ସେଣ୍ଟରରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷା ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ଦିଗରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିପରି ଭାବେ ଏହାକୁ ଶୃଙ୍ଖଳିତ ପରିଚାଳନା କରାଯାଇପାରିବ। ଦୁଇଟି ସିଟିଂରେ ପରୀକ୍ଷା ହେବାକୁ ଯାଉଛି। ଯଦି ଦେଖିବା, ସକାଳ 9ଟାରୁ 11:30 ଇଏ ପ୍ରଥମ ସିଟିଂର ଯାହା ବ୍ୟବସ୍ଥା କରାଯାଇଛି। ତେବେ ଦ୍ୱିତୀୟ ସିଟିଂ କଥା ଯଦି ଦେଖିବା, ଅପରାହ୍ନ 1:30ରୁ 4ଟା ପର୍ଯ୍ୟନ୍ତ ଇଏ ରହିଛି ଦ୍ୱିତୀୟ ସିଟିଂର ସମୟ ଧାର୍ଯ୍ୟ କରାଯାଇଛି ଏବଂ ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି, ପାଖାପାଖି 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ରହିଛନ୍ତି, ସେମାନେ ମୋଟ 452ଟି ସେଣ୍ଟରରେ ପରୀକ୍ଷା ଦେବେ।